ଶୁଭ ସକାଳ। ଆପଣମାନଙ୍କୁ ଓଡ଼ିଆ ଡିଆର୍ବି ଟିଭି ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ନଭେମ୍ବର 11 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଜିର ସକାଳର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ଦୃଷ୍ଟି ପକାଇବା। କିନ୍ତୁ ସେସବୁ ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ନମ୍ବର 1, ବାଲେଶ୍ୱର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 13 ନଭେମ୍ବର ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଲେଶ୍ୱର ଜିଲ୍ଲା ଗସ୍ତରେ ଯିବେ। ସେଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଆୟୋଜିତ ଏକତା ଦୌଡ଼ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅଭିଯାନ ରାଜ୍ୟରେ ଏକତା, ଶାନ୍ତି ଓ ଭାଇଚାରାକୁ ପ୍ରୋତ୍ସାହନ ଦେବା ପାଇଁ ଆୟୋଜିତ ହେଉଛି। ମୁଖ୍ୟମନ୍ତ୍ରୀ ସେହିଦିନ ଜନସଭା ଓ ବିକାଶ ପ୍ରକଳ୍ପ ଶୁଭାରମ୍ଭ କରିବେ। ଜିଲ୍ଲା ପ୍ରଶାସନ ତାଙ୍କ ଗସ୍ତ ପାଇଁ ସମସ୍ତ ପ୍ରସ୍ତୁତି ସମାପ୍ତ କରିଛି। Number 2, railway ticket booking Aadhaar card ଅନିବାର୍ଯ୍ୟ। ଭାରତୀୟ ରେଲୱେ ନୂତନ ନିୟମ ଲାଗୁ କରିଛି। ଏବେ ଆପଣ ଆଇଆର୍ସିଟିସି ଆପ୍ କିମ୍ବା ୱେବସାଇଟ୍ରେ ଟିକେଟ୍ ବୁକିଂ କରିବା ପାଇଁ ଆଧାର ସତ୍ୟାପନ ଆବଶ୍ୟକ। ଏହା ଦଲାଲମାନଙ୍କ ଦୁର୍ବ୍ୟବହାର ରୋକିବା ଓ ସିଷ୍ଟମକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ନିଆଯାଇଛି। ରେଲୱେ ମନ୍ତ୍ରଣାଳୟ କହିଛି ଯେ ଏହି ବ୍ୟବସ୍ଥା ଆସିଲେ ଯାତ୍ରୀମାନେ ନିଜ ଟିକେଟ୍ ସହଜରେ ବୁକିଂ କରିପାରିବେ ଏବଂ ଠକିବା ଘଟଣା ହ୍ରାସ ପାଇବ। ନମ୍ବର 3, ସୁପ୍ରିମକୋର୍ଟର ନୂଆ ରାୟ ଶିକ୍ଷକ ନିଯୁକ୍ତି ଉପରେ। ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛି ଯେ ଯେଉଁ ଶିକ୍ଷକମାନେ 2019 ମାର୍ଚ୍ଚ 31 ପୂର୍ବରୁ ଟିଇଟି ପାସ୍ କରିଥିଲେ, ସେମାନଙ୍କ ନିଯୁକ୍ତି ବାତିଲ ହେବ ନାହିଁ। ଏହା ଦେଶର ହଜାର ଶିକ୍ଷକଙ୍କ ପାଇଁ ଆଶାର ସମ୍ବାଦ ଆଣିଛି। କୋର୍ଟ ସ୍ପଷ୍ଟ କରିଛି ଯେ ଯୋଗ୍ୟତା ନିୟମ ଅନୁସାରେ ଯାହା ପାଇଥିଲେ, ସେମାନେ ସେହି ସୁବିଧା ରଖିପାରିବେ। ରାଜ୍ୟ ସରକାର ଏହାକୁ ସ୍ୱାଗତ କରିଛି ଓ ଯୋଗ୍ୟ ଶିକ୍ଷକମାନଙ୍କ ସେବା ନିଶ୍ଚିତ କରିବା ଆଶ୍ୱାସନା ଦେଇଛି। ନମ୍ବର 4, ଓଡ଼ିଶାରେ ବର୍ଷା ଆସିପାରେ, ଆବହାୱା ଅନୁମାନ। ମେଘବାଣୀ ବିଭାଗ ଅନୁସାରେ ଓଡ଼ିଶାର ଅନେକ ଜିଲ୍ଲାରେ ଆଗାମୀ 24 ଘଣ୍ଟା ଭିତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ବିଶେଷ କରି କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ସହିତ ବର୍ଷା ହେବା ଆଶା। ମାଛ ଧରୁଥିବା ଲୋକମାନଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ରାଜ୍ୟର ତାପମାତ୍ରା ମଧ୍ୟ କିଛି ହ୍ରାସ ପାଇପାରେ। ନମ୍ବର 5, ଏଲ୍ପିଜି ସିଲିଣ୍ଡର ଦର ହ୍ରାସ। ଦୀପାବଳି ପୂର୍ବରୁ ସରକାରଙ୍କ ଜନସାଧାରଣଙ୍କୁ ରାହତ ଦେଇଛି। ଘରେ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ଦର 100 ଟଙ୍କା କମିଛି। ନୂଆ ଦର 882 ଟଙ୍କା ପ୍ରତି ସିଲିଣ୍ଡର ହେବ। ଏହି ନିଷ୍ପତ୍ତି ଆସିଲା ପରେ ଲୋକମାନେ ଖୁସି ହୋଇଛନ୍ତି। ସରକାର କହିଛି ଯେ ଏହା ଦେଶର ମଧ୍ୟବର୍ଗ ଓ ଗରିବ ପରିବାରମାନଙ୍କୁ ଆର୍ଥିକ ସହାୟତା ଦେବ। ଏହି ହ୍ରାସ 10 ନଭେମ୍ବର ଠାରୁ ଲାଗୁ ହେବ। ନମ୍ବର 6, ହ୍ୱାଟ୍ସଆପ୍ରେ ନୂଆ feature, message edit option. WhatsApp ଏବେ ଏକ ନୂଆ ଫିଚର ଆଣିଛି, ଯାହାଦ୍ୱାରା ଆପଣ ମେସେଜ୍ ପଠାଇବା ପରେ 15 ମିନିଟ୍ ଭିତରେ ଏଡିଟ୍ କରିପାରିବେ। ଏହି ସୁବିଧା ଆଣ୍ଡ୍ରଏଡ୍ ଓ ଆଇଫୋନ୍ ଦୁଇଟିରେ ଲାଗୁ ହେବ। ମେସେଜ୍ ଏଡିଟ୍ କଲେ ଏଡିଟେଡ୍ ଟ୍ୟାଗ୍ ଦେଖାଯିବ। ମେଟା କମ୍ପାନୀ କହିଛି ଯେ ଏହା ଉପଯୋଗକର୍ତ୍ତାଙ୍କ ସୁବିଧା ଓ ଗୋପନୀୟତା ଦୁହିଁଙ୍କୁ ରଖିବ। ନମ୍ବର 7, ଭାରତ ବିରୁଦ୍ଧରେ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ଘୋଷଣା। ବିସିସିଆଇ ଭାରତ ବନାମ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ ତାରିଖ ଘୋଷଣା କରିଛି। ପ୍ରଥମ ଟେଷ୍ଟ 20 ଡିସେମ୍ବରରୁ ମୁମ୍ବାଇରେ ଆରମ୍ଭ ହେବ। ରୋହିତ ଶର୍ମା ଦଳକୁ ନେତୃତ୍ୱ ଦେବେ ଏବଂ ଭାରତ ଦଳରେ ସୂର୍ଯ୍ୟକୁମାର ଯାଦବ ଫେରିଛନ୍ତି। କୋଚ୍ ଦ୍ରାବିଡ଼ କହିଛନ୍ତି ଯେ ଏହି ସିରିଜ ଆସନ୍ତା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନମ୍ବର 8, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଘୋଷଣା। କେନ୍ଦ୍ର ସରକାର ଘୋଷଣା କରିଛି ଯେ ଆଗାମୀ ଏକ ବର୍ଷ ମଧ୍ୟରେ 20 ଲକ୍ଷ ନୂଆ ଘର ନିର୍ମାଣ ହେବ। ଏହା ଗରିବ ଓ ଗ୍ରାମୀଣ ପରିବାରମାନଙ୍କ ପାଇଁ ଏକ ବଡ଼ ସୁଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହା ମାଧ୍ୟମରେ ସବକା ସାଥ ସବକା ବିକାଶ ଲକ୍ଷ୍ୟକୁ ସଫଳ କରାଯିବ। ରାଜ୍ୟ ସରକାରମାନେ ମଧ୍ୟ ଯୋଜନାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ନମ୍ବର 9, ସେୟାର ବଜାରରେ ହ୍ରାସ, ସେନ୍ସେକ୍ସ 500 ପଏଣ୍ଟ ତଳେ। ଆଜି ଭାରତୀୟ ସେୟାର ବଜାରରେ ହ୍ରାସ ଦେଖାଯାଇଛି। ସେନ୍ସେକ୍ସ 500 ପଏଣ୍ଟ ଡିକ୍ରିଜ୍ କରି 72,350ରେ ବନ୍ଦ ହେଲା। ନିଫ୍ଟି ମଧ୍ୟ 180 ପଏଣ୍ଟକୁ କମିଯାଇଥିଲା। ବିଶେଷ କରି IT O banking ସେୟାରରେ ଚାପ ଦେଖାଗଲା। ବିଶେଷଜ୍ଞମାନଙ୍କ ମତ ଅନୁସାରେ ବିଶ୍ୱ ବଜାରରେ ଅସ୍ଥିରତା ଏହାର ପ୍ରଭାବ ଦେଖାଉଛି। ତଥାପି ଦୀର୍ଘମିଆଦରେ ଭାରତୀୟ ଅର୍ଥନୀତି ଶକ୍ତିଶାଳୀ ରହିବ ବୋଲି ଅନେକଙ୍କ ମତ ରହିଛି। ନମ୍ବର 10, ଛାତ୍ରମାନଙ୍କ ପାଇଁ ଏଆଇ ଶିକ୍ଷା, ନୂଆ ପାଠ୍ୟକ୍ରମ ଆରମ୍ଭ। ଶିକ୍ଷା ମନ୍ତ୍ରଣାଳୟ ଘୋଷଣା କରିଛି ଯେ ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷାଳୟରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ଆରମ୍ଭ ହେବ। ଶ୍ରେଣୀ 6 ଠାରୁ ଛାତ୍ରମାନେ ଏଆଇ ଓ ଡିଜିଟାଲ ସୁରକ୍ଷା ବିଷୟରେ ପଢ଼ିବେ। ଏହା ଭାରତୀୟ ଶିକ୍ଷାକୁ ନୂତନ ଦିଗରେ ନେବା ଉଦ୍ଦେଶ୍ୟ ରଖିଛି। ଶିକ୍ଷାମନ୍ତ୍ରୀ କହିଛନ୍ତି, ଭବିଷ୍ୟତ ଏଆଇର ଆମ ଛାତ୍ରମାନେ ପଛକୁ ନ ପଡ଼ନ୍ତୁ।
ଏବେ ବ୍ୟାଙ୍କ ଖାତା ଛଡ଼ା ମଧ୍ୟ ୟୁପିଆଇ ପେମେଣ୍ଟ କରିପାରିବେ। ଡିଜିଟାଲ ଭାରତ ଅଭିଯାନରେ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆରବିଆଇ ଘୋଷଣା କରିଛି ଯେ ଏବେ ବ୍ୟାଙ୍କ ଖାତା ନଥିଲେ ମଧ୍ୟ ୟୁପିଆଇ ମାଧ୍ୟମରେ ଟଙ୍କା ଦେଇପାରିବେ। ନୂଆ ପ୍ରିପେଡ୍ ୱାଲେଟ୍ ୟୁପିଆଇ ବ୍ୟବସ୍ଥା ଦ୍ୱାରା ଛୋଟ ପିଲାମାନେ, ଛାତ୍ର ଓ ଗାଁ ଅଞ୍ଚଳର ଲୋକମାନେ ଏହି ସୁବିଧା ଉପଭୋଗ କରିପାରିବେ।
ମା ବାପା ନିଜ ସନ୍ତାନଙ୍କ ୱାଲେଟରେ ଟଙ୍କା ଯୋଗାଇ ସେମାନଙ୍କୁ ଖର୍ଚ୍ଚ ନିୟନ୍ତ୍ରଣ କରିପାରିବେ। ଏହା ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଆହୁରି ସହଜ ଓ ସୁରକ୍ଷିତ କରିବ। ଓଡ଼ିଶାରେ ଥଣ୍ଡା ବଢ଼ିବାର ସତର୍କତା। ପାଗର ପରିବର୍ତ୍ତନ ଆସିବା ସହିତ ଓଡ଼ିଶାର ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସତର୍କତା ଜାରି ହୋଇଛି। ଆବହାୱା ବିଭାଗ ଅନୁସାରେ ଉତ୍ତର ପଶ୍ଚିମ ଓଡ଼ିଶା ପବନ ଓ ଶୀତଳ ବତାସ ପ୍ରବାହରୁ ଏହି ପରିବର୍ତ୍ତନ ହେଉଛି। ଦାରିଙ୍ଗବାଡ଼ି, ଫୁଲବାଣୀ ଓ ଅନୁଗୁଳରେ ତାପମାତ୍ରା 16ରୁ 18 ଡିଗ୍ରୀ ମଧ୍ୟରେ ରେକର୍ଡ ହୋଇଛି। ଆଗାମୀ ସପ୍ତାହରୁ ରାତିରେ ଶୀତ ଅଧିକ ଲାଗିବ ଓ ସକାଳେ କୁହୁଡ଼ି ଦେଖାଯିବ। ସ୍ୱାସ୍ଥ୍ୟ ବିଭାଗ ଲୋକମାନଙ୍କୁ ସତର୍କ ରହିବାକୁ ଓ ଶୀତ ରୋଗରୁ ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଛନ୍ତି। ଯୁବପିଢ଼ି ପାଇଁ କେନ୍ଦ୍ର ସରକାର ଦେବେ 15,000 ଟଙ୍କା। ଯୁବକମାନଙ୍କୁ ନିଯୁକ୍ତି ସୃଷ୍ଟି ଓ ସ୍ୱାବଲମ୍ବନ ପାଇଁ କେନ୍ଦ୍ର ସରକାର ନୂତନ ଏମ୍ପ୍ଲୟମେଣ୍ଟ ଲିଙ୍କ୍ଡ ଇନଭେଷ୍ଟମେଣ୍ଟ ସ୍କିମ୍ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ସମୟରେ ପ୍ରାୟ 1.9 କୋଟି ଯୁବ ଓ ଯୁବତୀମାନେ ପ୍ରଥମ କାମରେ ଯୋଗଦେବା ସମୟରେ ସରକାରଙ୍କ ପକ୍ଷରୁ 15,000 ପ୍ରୋତ୍ସାହନ ମିଳିବ। ମୋଟ 69,000 କୋଟିର ବଜେଟ୍ ଏହି ପାଇଁ ନିର୍ଦ୍ଧାରିତ ହୋଇଛି। ଏହା ଭାରତର ନିଯୁକ୍ତି ଓ ନୂତନ ବ୍ୟବସାୟ ଅବସରକୁ ବଢ଼ାଇବାରେ ମାଇଲଷ୍ଟୋନ୍ ପଦକ୍ଷେପ ମନାଯାଉଛି।
ସୁଭଦ୍ରା ଯୋଜନାରେ ନୂଆ ଅଦ୍ୟତନ, ମାର୍ଚ୍ଚ 8ରେ ମିଳିବ 10,000। ସୁଭଦ୍ରା ଯୋଜନା ଅନୁସାରେ ନୂତନ ହିତାଧିକାରୀମାନେ ଏବେ ଆବେଦନ କରିପାରିବେ। ମହିଳା ଓ ଯୁବତୀମାନେ ସେମାନେ ପୂର୍ବରୁ ଆବେଦନ କରିପାରି ନଥିଲେ, ସେମାନେ 1 ନଭେମ୍ବରରୁ 1 ଡିସେମ୍ବର ମଧ୍ୟରେ ଫର୍ମ ପୂରଣ କରିପାରିବେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା ଦୁଇଟି କିସ୍ତିରେ ମିଳିବ। ଆଧାର ଓ ବ୍ୟାଙ୍କ ଖାତା ଲିଙ୍କ ନଥିଲେ ଟଙ୍କା ଆସିବାରେ ଅସୁବିଧା ହେବ। ତେଣୁ ସମସ୍ତେ eKYC ଓ DBT link ସହିତ ଖାତା ଅଦ୍ୟତନ କରିବାକୁ ଆହ୍ୱାନ କରାଯାଇଛି। ପୂର୍ବରୁ ସେମାନେ ଫର୍ମ ରିଜେକ୍ଟ ହୋଇଥିଲେ, ସେମାନେ ପୁନଃ ଆବେଦନ କରିପାରିବେ। ସୁଭଦ୍ରା ଶକ୍ତି ମେଳାରେ ଜୈବିକ ମସଲାର ଭିଡ଼। ଭୁବନେଶ୍ୱରରେ ଚାଲୁଥିବା ସୁଭଦ୍ରା ଶକ୍ତି ମେଳା ଏବେ ମସଲା ଓ ଜୈବିକ ଉତ୍ପାଦନର ମେଳା ଭାବେ ପରିଚିତ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ନିଜ ହସ୍ତଶିଳ୍ପ, ଆଦିବାସୀ ଆଭୂଷଣ ଓ ଜୈବିକ ମସଲା ସହିତ ଷ୍ଟଲ୍ ଖୋଲିଛନ୍ତି। କନ୍ଧମାଳ, ସାଲପୁର, ରାୟଗଡ଼ା ଜିଲ୍ଲାର ପାରମ୍ପରିକ ସ୍ୱାଦ ଦେଇ ଦର୍ଶକମାନେ ଆକୃଷ୍ଟ ହେଉଛନ୍ତି। ଏହି ମେଳା ମାଧ୍ୟମରେ ମହିଳାମାନେ ଆର୍ଥିକ ଭାବେ ସଶକ୍ତ ହେଉଛନ୍ତି ଓ ସ୍ଥାନୀୟ ଉତ୍ପାଦନକୁ ଜାତୀୟ ମଞ୍ଚରେ ପହଞ୍ଚାଇବା ଉଦ୍ଦେଶ୍ୟ ରଖିଛନ୍ତି। ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।